ହ୍ୟାଲୋ, ହାଏ, ନମସ୍କାର। ତ ଆଜିର ପଡ଼କାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ମହାନ୍ତି। ତ ଛାୟାର ଏବେ ଜାଣିଛନ୍ତି ଆପଣମାନେ, ପ୍ରମୋସନ୍ ଚାଲିଛି ଏବେ କିଛି ଦିନ ହେବ। ତ ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ, କଳ୍ପନା ମୁଁ ପଡ଼କାଷ୍ଟରେ ଥିଲୁ। ଆଜି ଆମ ସାଙ୍ଗରେ ଆମ ପ୍ରଡ୍ୟୁସର ବସିଛନ୍ତି ରମନ ସେଠୀ। ତ ତାଙ୍କ ସାଙ୍ଗେ କିଛି ଡିସ୍କସନ୍ କରିବା, ଜାଣିବା କେମିତି କ'ଣ ପ୍ରଡକ୍ସନ୍ ହାଉସ୍ରେ ଚାଲିଛି, କାମ କେମିତି ଚାଲିଛି, ପିଲାମାନେ କେତେ କୋଅପରେଟିଭ୍। ସେ ନିଜେ ଅନ୍ ସ୍ପଟ୍ରେ ତାଙ୍କର ଗୋଟେ ଛୋଟ କ୍ୟାରେକ୍ଟରଟେ ରହିଯାଇଛି, ଯେଉଁଟା ଆପଣମାନେ ଦେଖିବାକୁ ପାଇବେ ଅନ୍ ସ୍କ୍ରିନ୍ରେ। ତ ଫିଲହାଲ ପାଇଁ ଟିଜରରେ ବି ଆପଣମାନେ ତାଙ୍କୁ ଦେଖିଛନ୍ତି, କିନ୍ତୁ ଟିଜରରେ ନର୍ମାଲ୍ ଦେଖାଯାଇଛନ୍ତି, ବାସ୍ ସେତିକି। କିନ୍ତୁ ତାଙ୍କ କ୍ୟାରେକ୍ଟରଟି ବହୁତ ଛୋଟ, କିନ୍ତୁ ବହୁତ ମାଇନେ ରଖେ ସେ କ୍ୟାରେକ୍ଟରଟି। ତ ବୁଝିବା ପାଇଁ ଆପଣମାନେ ତାଙ୍କ ସହିତ ଚାଲନ୍ତୁ କିଛି କଥାବାର୍ତ୍ତା ହେବା, ଡିସ୍କସନ୍ କରିବା କ'ଣ କେମିତି ଅଛି। ତ ଭାଇ, କ'ଣ କହିବ? ଛାୟାର ଫାଷ୍ଟ ଏପିସୋଡ଼ ସରିଯାଇଛି। କେମିତି କ'ଣ ତମ ସାଙ୍ଗରେ ମିଟ୍ ହେଲା ଆଉ କେମିତି ଆମେ ଛାୟାର ମାନେ ସିରିଜ୍ ପାଇଁ ଭାବିଲେ, ଷ୍ଟାର୍ଟ କଲେ, କେମିତି କ'ଣ ଥିଲା ଜର୍ଣ୍ଣି?
ନର୍ମାଲି ସାଗର ସହିତ ତ ମୋର ବହୁତ ଛୋଟବେଳୁ ଆମର ଚିହ୍ନା। ଆଣ୍ଡ ମୁଁ ମେ ବି ବହୁତ ଥର ସାଗରକୁ ଟେକ୍ସଟ କରିଥାଏ ଇନଷ୍ଟାଗ୍ରାମରେ, ଯେବେ ବି ତା ଷ୍ଟୋରି ଦେଖେ କିଛି, ସେ ମାନେ ଶୋ ସୁଟ୍ କରୁଛି, ଶୋସ୍ କରୁଛି କି, ମୁଁ କୁହେ, ଆରେ ମୋ ପାଇଁ ଯଦି କିଛି ଥିବ ମୋତେ ବି ଅପରଚୁନିଟି ଦେ। ଲାଇକ୍ ମୁଁ ସବୁବେଳେ ଟ୍ରାଏ କରେ ଆକ୍ଟିଂ ପାଇଁ। ବଟ୍ ଆଣ୍ଡ ହଠାତ୍ ଏମିତି ଥରେ ଇନଷ୍ଟାଗ୍ରାମରେ ମୋତେ କଲ୍ କରିଥାଏ ସାଗର କି ଭାଇ, ବିଜି ଅଛ କି? ମୁଁ କହିଲି, ନା, କୁହ। ଭାଇ, ମୁଁ ଗୋଟେ ଏମିତି ପ୍ଲାନ୍ କରୁଛି, ମୋ ବର୍ଥଡ଼େ ପାଇଁ ଗୋଟେ ସିରିଜ୍ ଷ୍ଟାର୍ଟ କରିବି, ତମେ ଇଣ୍ଟରେଷ୍ଟେଡ଼ ଅଛ କି? Because
କହିଥିଲି ମୁଁ ଯେ ବର୍ଥଡ଼େ ପାଇଁ ହିଁ କରୁଛି, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି। ତ ବର୍ଥଡ଼େ ପାଇଁ ହିଁ କଥା ହେଇଥିଲି ଭାଇଙ୍କ ସାଙ୍ଗରେ। ଏମିତି ମୁଁ କନେକ୍ଟେଡ଼ ରୁହେ, କାହିଁକିନା ଆମେ ଛୋଟବେଳୁ ଆଗରୁ ହିଁ କନେକ୍ଟେଡ଼। ବାକି ଏମିତି ମୁଁ ସୋଜ୍ ଗୁଡ଼ା କରେ ତ ମୁଁ ବିଜିରେ ରୁହେ, ସିଏ ତାଙ୍କ କାମରେ ବିଜିରେ ରୁହନ୍ତି। ତ ଫିଲହାଲ ଯେତେବେଳେ କହିଲେ କି ନାଇଁ, ଆମେ ଗୋଟେ ଷ୍ଟାର୍ଟଅପ୍ କରିବା, ମୁଁ କହିଲି ହଁ, କିଛି ଅସୁବିଧା ନାହିଁ, କରିବା। ତାପରେ ମୁଁ ବି ପ୍ଲାନ୍ କରିଥିଲି, ତ ସେଥିପାଇଁ ଭାଇକି ଫୋନ୍ କରିକି ମୁଁ କହିଲି, ଭାଇ, କରିବା କି କ'ଣ? ନା, ହଁ, କରିବା, କିଛି ଅସୁବିଧା ନାହିଁ। ତ ସେତେବେଳେ ସେ କହିଥିଲେ। ଆଉ ଆମେ ତ ବଡ଼ ଆକାରରେ ବି ଭାବିନଥିଲୁ କି କ'ଣ ଗୋଟେ କରିବୁ ବୋଲି। ତ ଭାଇ, କଣ୍ଟିନ୍ୟୁ କର, କ'ଣ ଥିଲା ସେ?
ତ ମାନେ ସାଗରର ଫାର୍ଷ୍ଟ ଥିଙ୍ଗ ଥିଲା, ଭାଇ, ତମେ ଇଣ୍ଟରେଷ୍ଟେଡ଼ ଅଛ କି, କରିବା? ମୁଁ କହିଲି, ହଁ, କରିବା, ଚାଲ, ମୋର ବହୁତ ଇଚ୍ଛା ଅଛି। ତ ମୁଁ କହିଲି, ହଁ, କ'ଣ ରୋଲ୍ ଅଛି କ'ଣ ମୋତେ କହ। ମୋତେ ସାଗର କହିଲା, ଭାଇ, ରୋଲ୍ ତ ଠିକ୍ ଅଛି, ବଟ୍ ମୁଁ କିଛି ଅଲଗା ତୁମ ପାଇଁ ପ୍ଲାନ୍ ରଖିଥିଲି। ମୁଁ କହିଲି, କ'ଣ? ତ ଭାଇ, ତମେ ଆଜ୍ ଏ ପ୍ରଡ୍ୟୁସର୍ ଇନଭେଷ୍ଟ କର, ମାନେ ଏତେ କ୍ରିଉରେ ଆସ। ମୁଁ ମାନେ ମୋ ପାଇଁ ଏ ଜିନିଷଟା ଫାର୍ଷ୍ଟ ଟାଇମ୍ ଥିଲା, because ଗୋଟେ ପ୍ରଡକ୍ସନ୍ ହାଉସ୍ ଆଣ୍ଡ ଗୋଟେ ଫିଲ୍ମର ପ୍ରଡ୍ୟୁସର୍, ମାନେ ସେତିକି ରେସ୍ପନ୍ସିବିଲିଟି ମୋ ଉପରେ ବି ଅଛି। ଆମର ଯେତେ କ୍ରିଉ ରହିଲେ କି କାଷ୍ଟ ରହିଲେ, ତାଙ୍କୁ କେମିତି ହ୍ୟାଣ୍ଡେଲ୍ କରିବ। Not only ସେ cast and crew, post production ହେଲା, ପ୍ରି ପ୍ରଡକ୍ସନ୍ ହେଲା, ଯାହା ବି ସବୁ କାମ ଅଛି, ସବୁ ଜିନିଷ ବୁଝିବାର ଥିଲା। ତ ବଟ୍ ଫିର୍ ବି ମୋ ମାଇଣ୍ଡରେ କିଛି କ୍ୱେଶ୍ଚିନ୍ ନଥିଲା। ମୁଁ ୱିଦାଉଟ୍ ସେକେଣ୍ଡ ଥଟ୍ ସାଗର କହିଥିଲି, ହଁ, ଚାଲ ଷ୍ଟାର୍ଟ କରିବା, କ'ଣ କରିବାର ଅଛି କୁହ। ମାନେ କିଛି ଆମର ଡିସ୍କସନ୍ ନାହିଁ, କ'ଣ ଖର୍ଚ୍ଚ ହେବ, କ'ଣ ଷ୍ଟୋରି ଲାଇନ୍, କିଛି ନାହିଁ, ଚାଲ କରିବା।
ଆମେ କେବେ ବି ଫିଲ୍ମରେ, ଏ ଯେଉଁ ସିରିଜରେ ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ଡିରେକ୍ଟରଙ୍କ ସାଙ୍ଗରେ ଫାଷ୍ଟ କଥା ହେଇଥିଲି ଏ ବିଷୟରେ। କାହିଁକିନା ଯେହେତୁ ଗୋଟେ ମାନେ ସିରିଜଟାକୁ ଆମେ ଗଢ଼ୁଛେ, ତ ଫାଷ୍ଟ ଅଫ୍ ଅଲ୍ ଡିରେକ୍ଟରଙ୍କ କାମ ଥାଏ। କାହିଁକିନା ଡିରେକ୍ଟର ସିଏ ଗୋଟେ ଏମିତି ଡିରେକ୍ଟର, ଷ୍ଟୋରି ହଉ, ଡାଇଲଗ୍ସ ହଉ, ତାଙ୍କର ସବୁ ପାର୍ଟ ସିଏ ନିଜେ ହିଁ କରିଦିଅନ୍ତି। ତ ସେଥିପାଇଁ ମୁଁ କହିଥିଲି ଆଗରୁ ସେ ମୋ ସାଙ୍ଗେ ବହୁତ ସାରା ପ୍ରୋଜେକ୍ଟ କରିଛନ୍ତି। ରମନ ଭାଇ ବି ଦେଖିଥିଲେ କି ହଁ, ସେ ଆଗରୁ ପ୍ରୋଜେକ୍ଟସ୍ କରିଛନ୍ତି। ତ ତାଙ୍କ ପ୍ରୋଜେକ୍ଟ ଗୁଡ଼ା ଭଲ ଲାଗେ ଆକ୍ଚୁଆଲି। ତମକୁ କେମିତି ଲାଗେ ତାଙ୍କ ପ୍ରୋଜେକ୍ଟସ୍?
ମୋତେ ତ ବହୁତ ବଢ଼ିଆ ଲାଗିଥିଲା। ଆଉ ସେଥିପାଇଁ ଯେତେବେଳେ ମୋତେ କହିଲ ତମେ କି ଡେଭିଡ୍ ଭାଇ ଆମର ଅଛନ୍ତି ଡିରେକ୍ଟର, ମୁଁ କହିଲି, ହଁ, ନୋ ଡାଉଟ୍, ଚାଲ ଷ୍ଟାର୍ଟ କରିବା। ଆଉ ଯେତେବେଳେ ଫାର୍ଷ୍ଟ
କାହିଁକିନା ଏମିତି ଗୋଟେ ଡିରେକ୍ଟର, ସେ ବହୁତ ସପୋର୍ଟିଭ୍। ମାନେ ସବୁ କ୍ୟାରେକ୍ଟରକୁ ସେ ଯାହାର ବି କିଛି ଗୋଟେ ପ୍ରୋବ୍ଲେମ୍ ଥିବ ନା ଆକ୍ଟିଂରେ, ମାନେ କିଛି ଗୋଟେ ଇସ୍ୟୁ ଥିବ, ସେ ସାଙ୍ଗେ ସାଙ୍ଗେ ଧରି ଦିଅନ୍ତି ଆଉ ସେଇଟା ରେକ୍ଟିଫାଏ କରେଇ ଦିଅନ୍ତି ସେ। ତ ସେଥିପାଇଁ ଭଲ ଲାଗେ ତାଙ୍କ ସାଙ୍ଗେ କାମ କରିବା ପାଇଁ। ବହୁତ ସାରା ଡିରେକ୍ଟର ଅଛନ୍ତି, ଜାଣିଛନ୍ତି, ଇଣ୍ଡଷ୍ଟ୍ରିରେ ବହୁତ ସାରା ଡିରେକ୍ଟର ଅଛନ୍ତି, କିନ୍ତୁ ସବୁ ଡିରେକ୍ଟରଙ୍କଠୁ ମୁଁ କହିବି ତାଙ୍କ ସାଙ୍ଗରେ ଥରେ କାମ କରନ୍ତୁ, ଆପଣମାନେ ବିଶ୍ୱାସ କରିପାରିବେନି, ସେମିତି ମାନେ ଏତେ ଭଲ ଡିରେକ୍ଟର। ବାକି ତାଙ୍କୁ ସ୍କୋପ୍ ଦରକାର। ସବୁ ପିଲା ଯଦି ତାଙ୍କୁ କୋଅପରେଟ୍ କରିବେ ସମସ୍ତେ, ତାହେଲେ ସେ ଭଲ ଆଉଟପୁଟ୍ଟେ କାଢ଼ିକି ଦେବେ। ଏହା ହେଲା କଥା। ବାକି ରହିଲା, ଆମେ ତ ଫାଷ୍ଟ ଏପିସୋଡ଼ ସୁଟ୍ ଷ୍ଟାର୍ଟ କଲେ ବୋଧେ ସେଇ ମାର୍ଚ୍ଚ ମାସ ପାଖାପାଖି।
ମାର୍ଚ୍ଚ।
ମାର୍ଚ୍ଚ ମାସ ପାଖାପାଖି। ଖରା, ଥଣ୍ଡା ଥିଲା, ରାତିରେ ହୁଏ ଥଣ୍ଡା।
ରାତିରେ ଥଣ୍ଡା ହୁଏ, ବଟ୍
11ଟା 12ଟା ପରେ ଥଣ୍ଡା ହୁଏ। ଦିନ ସାରା ବହୁତ ଖରା ଥାଏ ଆଉ ମାନେ ହେଭି ଖରା। ତ ଆମର ଏଇଠି ଘର ଭିତରେ ଯେହେତୁ ସୁଟ୍ ଥିଲା, କିନ୍ତୁ ଏସି ବନ୍ଦ ରହୁଥିଲା, ମାନେ ଏସି ହିଁ ନଥିଲା ସେତେବେଳେ।
ସେଇ ଟାଇମ୍ରେ।
ଆଉ ମାନେ ମେନ୍ କଥା ହେଉଛି ଫ୍ୟାନ୍ ଲାଗିପାରିବନି, କାହିଁକିନା ଏନି ଟାଇମ୍ ଧୂଆଁ ହିଁ ଧୂଆଁ ଥାଏ ରୁମ୍ରେ। ଡିଜେଲ ପକେଇକି ଯଦି ଧୂଆଁ ଲଗାଯାଏ, ତାହେଲେ ଭାବନ୍ତୁ ଡିଜେଲର ଯେଉଁ କେମିକାଲର ଆଖିରେ କ'ଣ ଇମ୍ପାକ୍ଟ ପଡ଼ୁଥିବ। ତ ତଥାପି ଆମେ ସୁଟ୍ କଲୁ ବହୁତ କଷ୍ଟରେ। ତ ରମନ ଭାଇ, ତମର କେମିତି କ'ଣ ଥିଲା ସୁଟିଂର ଏକ୍ସପିରିଏନ୍ସ?
ସୁଟିଂ ଏକ୍ସପିରିଏନ୍ସ ମୁଁ ଲିଟରାଲି କହିବି, ମୋ ପାଇଁ ଯେହେତୁ ଫାର୍ଷ୍ଟ ଟାଇମ୍, ମୋ ପାଇଁ ଫାର୍ଷ୍ଟ ଲାଗିଲା ବହୁତ ହେକ୍ଟିକ୍, କାରଣ ଏମିତି ପୁରା କ୍ଲୋଜ୍ ରୁମ୍ରେ ଧୂଆଁ ଚାଲିଥାଏ କଣ୍ଟିନ୍ୟୁଅସ୍। ଡିରେକ୍ଟରକୁ ସର୍ଟ ଯେବେ ଯାଏଁ ଭଲ ଲାଗୁନି ଭାଇ।
ଇଭେନ୍ ଡିଓପି ବି।
ଡିଓପି ବି ନାଇଁ, ଡିରେକ୍ଟର ତ ଡିରେକ୍ଟର, ଡିଓପି ଯଦି ଭଲ ଲାଗେ ନା ଭାଇ ମୋତେ ଭଲ ଲାଗୁନି ଆଙ୍ଗେଲ କି ସର୍ଟ ମୁଁ ଆଉ ଭଲ କରିପାରିବି, ସିଏ ନେକ୍ସଟ ସର୍ଟ ଉପରେ ସର୍ଟ ନେଇ ଚାଲିଥାଏ, ଟେକ୍ ଉପରେ ଟେକ୍ ଚାଲିଥାଏ।
ଗୁଡୁ ଯେପର୍ଯ୍ୟନ୍ତ ଫ୍ରେମ୍ ଠିକ୍ ନ ଲଗେଇଛି, ସେ ପର୍ଯ୍ୟନ୍ତ ସେ ଛାଡ଼ିବନି। ତ ବାସୁ ଭାଇ ଆମର କ'ଣ କଲେ ନା, ଫାର୍ଷ୍ଟ ଦିନ ଯେତେବେଳେ ପିଲାମାନେ ଆମେ ଆକ୍ଚୁଆଲି ଆସୁଥିଲେ ରିହର୍ସାଲରେ, ରିହର୍ସାଲ କେମିତି ଥିଲା?
ମୋର ମନେ ଅଛି, ମୋର ତ ବହୁତ ଛୋଟ ରୋଲ୍ ଥିଲା, ବଟ୍ ଫିର୍ ବି ମୋତେ ମାସେ, ପୁରା ମାସେ କଣ୍ଟିନ୍ୟୁ, ଯେବେ ଯେବେ କହିଲେ ନା ତମ ରିହର୍ସାଲ୍ ସରିନି, ତମେ ଆସ, ପୁରା ମୋତେ ଦେଖାଅ ଠିକ୍ସେ ତମେ କେମିତି ଡାଇଲଗ୍ ଥ୍ରୋ କରୁଛ, ଏକ୍ସପ୍ରେସନ୍ କ'ଣ ଦେଉଛ, ସେବେ ଯାଏଁ ମୁଁ ଷ୍ଟାର୍ଟ କରିବିନି ସୁଟ୍। ମାନେ ବାସୁ ଭାଇ ଏତେ ଷ୍ଟ୍ରିକ୍ଟ ଥିଲେ ରିହର୍ସାଲ୍କୁ ନେଇକି। ମାନେ ସମସ୍ତେ ଆମେ ଫ୍ରେସର୍ସ ଥିଲୁ, ଅଲମୋଷ୍ଟ ସମସ୍ତେ ଫ୍ରେସର୍, ନୂଆ ଫେସ୍।
ଆକ୍ଚୁଆଲି ସେ ଗାଳି କରନ୍ତିନି, ମାନେ ଗାଳି କରିବେ କିନ୍ତୁ ତମକୁ ଲାଗିବନି ଯେ ସେ ଗାଳି କରୁଛନ୍ତି ବୋଲି। ସେଇଟା ହେଲା କଥା।
ସେଇଟା।
ତ ତାଙ୍କର ସେଇଟା ଗୋଟେ କ'ଣ ହାଇଡ୍ ବାଲା ଗୁଣ। ତ ସେ ଗାଳି କରନ୍ତି, କିନ୍ତୁ ଗାଳି କଲା ଭଳିଆ ଲାଗେନି, ପିଲାମାନେ ଶିଖିଯାଆନ୍ତି, ସେଇଟା ହେଲା କଥା। ଆଉ ରହିଲା ଜିନିଷ, ମୁଁ ବାସୁ ଭାଇଙ୍କ ସାଙ୍ଗରେ ଆଗରୁ କାମ କରିଥିଲି। ଆମ ଟିମ୍ ଭିତରେ ମୁଁ ହିଁ ଗୋଟେ ପିଲା ଯେ ତାଙ୍କ ସାଙ୍ଗେ କାମ କରିଥିଲା। ମୁଁ ଜାଣିଛି ତାଙ୍କର ଜିନିଷଟା କ'ଣ, ମାନେ କେମିତି କ'ଣ ରୁହେ ପ୍ରୋସେସଟା। ତ ମୁଁ ଏତେ ଏଟା ଟେନସନ୍ ନିଏନି, କାହିଁକିନା ଏମାନେ ସବୁ ଟେନ୍ସ ହେଇଯାଆନ୍ତି କି ଆଜି ହେଲାନି, କାଲି କେମିତି କରିବା, ପରଦିନ କେମିତି ଆସିବ କ'ଣ। ଏଇଟା ଦେଖନ୍ତୁ, ଗୋଟେ ଯେହେତୁ ଆମେ ଦେଖୁଛେ, ଆମେ ଯେତେବେଳେ ଘରେ ବସିକି ଫିଲ୍ମ ଦେଖୁଛେ କି ସିରିଜ୍ ଦେଖୁଛେ, ପ୍ରଡ଼କ୍ଟଟି ଆମ ପାଖକୁ ଆସୁଛି, ଆମେ ଦେଖୁଛେ, ବାସ୍ ସେତିକି। କିନ୍ତୁ ପ୍ରଡ଼କ୍ଟର ପଛର ଯେଉଁ କାହାଣୀଟା, କେତେ ଦିନ ଲାଗେ, କେମିତି ସ୍କ୍ରିପ୍ଟ ଲେଖା ହୁଏ, କେମିତି ଏଡ଼ିଟ୍ ହୁଏ, କେମିତି BGM କାମ ହୁଏ, ଏଇସବୁର ଏକ୍ସପିରିଏନ୍ସ ସେମାନେ ଏବେ ଗେନ୍ କଲେ। ତ ସେଥିପାଇଁ ତାଙ୍କୁ ଟିକେ ହେକ୍ଟିକ୍ ଲାଗୁଛି ଜିନିଷଟା। ଫିର୍ ବି ସେ କ'ଣ କେମିତି ଥିଲା ସେଇ ଯେଉଁ ଜର୍ଣ୍ଣିଟା ରହିଲା ପୁରା ଏବେ ଯାଏଁକେ ବି, ମାନେ ଏବେ ବି ଚାଲିଛି, ଆଜି ବି ଦରକାର ପଡ଼ିଲେ ଆମେ ବି ପିଲା ଟିମ୍କୁ ଲାଗୁଛେ, ଫୋନ୍ କରୁଛେ, ହେଉଛି। କିନ୍ତୁ ଏକ୍ସପିରିଏନ୍ସଟା କ'ଣ?
ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ମୋତେ ବହୁତ ଭଲ ଲାଗିଲା ଗୋଟେ କାମ କରି, ନୂଆ କାମ କିଛି କଲି, ବଟ୍ ବହୁତ କିଛି ଜାଣିଲି, ଶିଖିଲି ଯେ ନା ନା, ଏଇ ଜିନିଷଟା ଖାଲି ଆମେ କହିଦେଉଛୁ ହଁ ଗୋଟେ ସିରିଜ୍ ହେଇଗଲା କି ମୁଭି ହେଇଗଲା, ବଟ୍ କେମିତି ହେଉଛି ଆଉ ପୁରା ପ୍ରଡକ୍ସନ୍, ଆକ୍ଚୁଆଲି ପ୍ରଡକ୍ସନ୍ କ୍ରିଉ କେମିତି କାମ କରୁଛି। କାରଣ ବିନା ଟିମ୍ ମାନେ ମୁଭି ହଉ, ସିରିଜ୍ ହଉ, ଛୋଟରୁ ଛୋଟ, ମୁଁ କହିବି ଛୋଟରୁ ଛୋଟ ଭିଡ଼ିଓ ବି ବନିବା ବହୁତ କଷ୍ଟକର। ସେ DOP ହେଇଯାଆନ୍ତୁ, ଡିରେକ୍ଟର ହେଇଯାଆନ୍ତୁ, ୟା ଫିର୍ ଯିଏ ଲାଇଟ୍ ଧରୁଛନ୍ତି, ଯାହା ବି। Because ଏଇଥିରୁ ମୋର ଗୋଟେ ମନେ ପଡ଼ିଲା, ତମର ଯେଉଁଟା ପାହାଡ଼ରୁ ପଡ଼ିବା ସିନ୍।
କାହିଁ କହୁଛ, ମୁଁ ଭିଉଅର୍ସ ମାନଙ୍କୁ ବୋଧେ 4-5 ଥର କହିସାରିଲିଣି ସେ ବିଷୟରେ।
ଫାଷ୍ଟ ମାନେ ସେଇ ସିନ୍ ଏତେ ଥର ଟେକ୍ ଯାଇଛି because ଡିରେକ୍ଟରଙ୍କୁ ପସନ୍ଦ ଆସୁନଥିଲା। ଆଣ୍ଡ that two ପୁରା ଖରା ହେଉଛି, ପାହାଡ଼ ଉପରେ ଆମେମାନେ ଅଛୁ, କ୍ରିଉରେ ଯାଇଛୁ ଆମେ 2 ଜଣ।
ଏମାନେ ତ ଦେଖିବା ପାଇଁ ଯାଇଥିଲେ, କିନ୍ତୁ କାମ କଲେ ଠିକ୍ ଅଛି। କିନ୍ତୁ ମୁଁ ଯେଉଁ ପଡ଼ିବାଟା, ଯେଉଁ ପାହାଡ଼ ଉପରେ ଯେଉଁ ପଡ଼ିଲି, ସେ ଯେଉଁ ପଡ଼ିବାଟା, ଯେଉଁ ହେକ୍ଟିକ୍ ସିନ୍ଟା, ଯେଉଁ ଗରମ ଥାଏ ପାହାଡ଼ଟା, ଜାଣିପାରୁଥିବେ, ଦିନ ବେଳା ଯେଉଁ 45 ଡିଗ୍ରୀ ଖରା, ଯେଉଁ ତାତି, ଗୋଡ଼ ଦେଇ ହେଉନଥାଏ। ଭାବନ୍ତୁ ମୁଁ ଗଳିକି ପଡ଼ିଛି ତଳେ, କେମିତି ଲାଗୁଥିବ। ତ ସେଇଟା ହେଲା ସିନ୍ ଥିଲା। ବାକି ଏମାନେ ସବୁ ଲାଇଟ୍ସ ଆଉ ଯେଉଁ ରିଫ୍ଲେକ୍ଟର, ସେଇଟା ବି ବହୁତ ଜିନିଷ, କାହିଁକିନା ରିଫ୍ଲେକ୍ଟର ଯେଉଁଟା ରହୁଛି ସେଇଟା ହେଉଛି ଆମର ସିଲଭର ପ୍ଲେଟେଡ଼ ରହୁଛି, ଯେଉଁଟା ଖରା ପଡ଼ିଲେ ସାଙ୍ଗେ ସାଙ୍ଗେ ରିଫ୍ଲେକ୍ଟ କରିବ। ହାତ କି ମୁହଁ ଯଦି ତା ଆଗକୁ ଆସିଲା ମାନେ ପୋଡ଼ିଯିବ ସାଙ୍ଗେ ସାଙ୍ଗେ, ବୁଝିପାରୁଛନ୍ତି ତ? ସେମାନେ ହାତରେ ଧରିକି ତାକୁ ଠିଆ ହେଇଥିଲେ, କାରଣ ଆମ ପାଖରେ ସେତିକି କଷ୍ଟିଂ ନଥିଲା ଯେଉଁଥିପାଇଁ ଆମେ ରିଫ୍ଲେକ୍ଟର ଷ୍ଟାଣ୍ଡ ସହିତ କିଣିକି ଲଗେଇ ପାରିବୁ କି ରେଣ୍ଟରେ ଆଣିକି ଲଗେଇ ପାରିବୁ। ଫିର୍ ବି ଆମର ଯେତିକି ଇନଭେଷ୍ଟ କରିଛୁ, ଆଶା କରୁଛୁ କି ପ୍ରୋଜେକ୍ଟଟି ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଟ୍ରେଲର ଦେଖିନାହାନ୍ତି, ଯାଇକି
LV ଫିଲ୍ମସର ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ ଆମ ଟ୍ରେଲର ଦେଖନ୍ତୁ। ଫାର୍ଷ୍ଟ ଗ୍ଲିମ୍ପସ ବି ବାହାରି ଯାଇଛି, ଟ୍ରେଲର ବି ଆସିଯାଇଛି, ଇଭେନ୍ ଆମର ପଡ଼କାଷ୍ଟ ବି ସବୁ ରିଲିଜ୍ ହେଉଛି, ଆମର ୟୁଟ୍ୟୁବରେ ହିଁ ପଡ଼ୁଛି। ତ ଦେଖନ୍ତୁ, ଭ୍ୟୁଜ୍ ଆସନ୍ତୁ। ଆମେ ଏକ୍ସପେକ୍ଟ କରୁଛୁ ଆମର ଯେଉଁ ଏପିସୋଡ଼ ବହୁତ ଜଲ୍ଦି ରିଲିଜ୍ ହେବାକୁ ଅଛି, ସମସ୍ତଙ୍କର ବହୁତ ଭଲ ପାଇବା ମିଳିବ। ଟିମ୍ ହଉ, ମାନେ କାଷ୍ଟ ହଉ, କ୍ରିଉ ହଉ, ସମସ୍ତେ ବହୁତ ବହୁତ ମେହନତ କରିଛନ୍ତି ଆପଣଙ୍କୁ କିଛିଟା ଭଲ ଜିନିଷ, ଭଲ କନସେପ୍ଟ ଦେବା ପାଇଁ। ସୋ ରିକ୍ୱେଷ୍ଟ କରୁଛୁ ସମସ୍ତେ ସିଓର ଦେଖିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ ଆଉ ସେୟାର ବି କରନ୍ତୁ, because ସେଇଟା ବି ବହୁତ ଜରୁରୀ ଆମ ପାଇଁ।
ଆଉ ଗୋଟେ ଜିନିଷ ହେଇଛି କ'ଣ ନା, ଆମର ଛାୟାର ଯେଉଁ ଗୀତ ଦୁଇଟି ଲଞ୍ଚ ହେଇଥିଲା, ସେ ଦୁଇଟା ଏବେ 2 ଦିନ 3 ଦିନ ହେବ ବ୍ଲକ୍ ଅଛି ସ୍ପଟିଫାଏ ଆଉ ଆମାଜନ୍ ପ୍ରାଇମ୍, ବାକି ଗୁଡ଼ା OTT ପ୍ଲାଟଫର୍ମସରେ ଅଫ୍ ଅଛି। ତ ସେଥିପାଇଁ ଟିକେ ଆମେ ମାନେ କ୍ଷମା ପ୍ରାର୍ଥନା କରୁଛୁ, କାହିଁକିନା ସେଇଟା ଆକ୍ଚୁଆଲି ସର୍ଭରର ପ୍ରୋବ୍ଲେମ୍ ହେଇଛି କ'ଣ ଗୋଟେ। ତ ଆମର ଯିଏ ମାନେ ଯିଏ ଆମର ମେନ୍ ଯିଏ ଅଛନ୍ତି, ସ୍ପଟିଫାଏ ଆମାଜନ୍ ପ୍ରାଇମ୍ରେ ଲଞ୍ଚ କରାଉଛନ୍ତି, ବିଶ୍ୱଜିତ ଭାଇ, ତ ସେ କହିଲେ କି ଭାଇ, ଏଇଟା ପ୍ରୋବ୍ଲେମ୍ ହେଇଛି, 2-3 ଦିନରେ ସର୍ଟ ଆଉଟ୍ ହେଇଯିବ। ତ 2-3 ଦିନରେ ଆପଣମାନେ ଛାୟାର ଗୀତ ବି ପାଇପାରିବେ, ପ୍ଲସ୍ ଛାୟାର ଥିମ୍ ସଙ୍ଗ୍ ବି ପାଇପାରିବେ, ଦେଖିପାରିବେ ସ୍ପଟିଫାଏ, ଆମାଜନ୍ ପ୍ରାଇମ୍ରେ ଆଉ ମେଟାଜର ସବୁ ଯେତେ ବି ଆପ୍ଲିକେସନ୍ ଅଛି। ବାକି ରହିଲା ଜିନିଷଟା, ଆପଣମାନେ ଟିକେ ଟ୍ରାଏ କରନ୍ତୁ ଛାୟାର ହ୍ୟାସଟ୍ୟାଗ୍ ବଢ଼େଇବା ପାଇଁକି, କାହିଁକିନା ହ୍ୟାସଟ୍ୟାଗ୍ ବଢ଼େଇଲେ ଆମେ ଛାୟାର କିଛି ବି ସର୍ଚ୍ଚ କଲେ ଆମ ପାଖକୁ ନୋଟିଫିକେସନ୍ ଆସିପାରିବ। ବହୁତ ସାରା ଚ୍ୟାନେଲ୍ସରେ ପଡ଼ୁଛି ଛାୟାର ସବୁ, କିଏ କିଏ ବ୍ଲଗ୍ସ କରୁଛନ୍ତି, କିଏ କିଏ ଛାୟାର ପଡ଼କାଷ୍ଟ ପଡ଼ୁଛି କେଉଁ କେଉଁ ଚ୍ୟାନେଲରେ, କେଉଁଥିରେ ଛାୟାର ବା ଇନଷ୍ଟାଗ୍ରାମ ଆଇଡ଼ିରେ ପଡ଼ୁଛି, ଆମର ରିଲ୍ସ ପଡ଼ୁଛି, ଟିଜର୍ ପଡ଼ୁଛି, ଗ୍ଲିମ୍ସ ପଡ଼ୁଛି, ଛାୟାର ଏପିସୋଡ଼ 1 ବି ଆପଣମାନେ ଦେଖିବାକୁ ପାଇବେ। ତ ସବୁ ଅଲଗା ଅଲଗା ଅଛି। ତ ଛାୟାର ହ୍ୟାସଟ୍ୟାଗ୍ ବଢ଼େଇଲେ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇପାରିବ ଛାୟାର ଭିଡ଼ିଓସ୍ ଗୁଡ଼ାକ କି ଫଟୋଜ୍ ଗୁଡ଼ାକ, ଯାହା ବି ସେୟାର ହେବ। ତ ଏହା ଥିଲା ବାର୍ତ୍ତା। ଆଉ ରମନ ଭାଇ, ଏପିସୋଡ଼ 1 କଥା କ'ଣ କୁହ? ଏପିସୋଡ଼ 1ରେ କେମିତି କ'ଣ ସିନ୍ ସବୁ ଘଟିଛି ତମ ସାଙ୍ଗରେ? ତମ ସାଙ୍ଗରେ ସେମିତି କିଛି ହାଦସା ହେଇଛି କି ମାନେ ଏଇ ସୁଟ୍ରେ?
ହାଦସା ତ ମୋ ସହିତ କିଛି ନାହିଁ, because ମୁଁ ତ ମୋ ମାନେ ମୋ ସିନ୍କୁ ନେଇକି ମୁଁ ବହୁତ ଟେନ୍ସ ଥିଲି। ହଁ, ବହୁତ କମ୍ ଟାଇମ୍ ପାଇଁ ଥିଲା, ବଟ୍ ବହୁତ ଟେନ୍ସ ଥିଲି କି ମୁଁ କ'ଣ କରିବି।
ଭାଇଙ୍କର ଆକ୍ଚୁଆଲି ଦୁଇଟା କ୍ୟାରେକ୍ଟର ଏଥିରେ ଅଛି। ଗୋଟେ ହେଲା ପ୍ରଡ୍ୟୁସରର କ୍ୟାରେକ୍ଟର ନିଭାଉଛନ୍ତି, ମାନେ ୱାର୍ଲଡ ବେସ୍ରେ କହୁଛି, ଛାୟାର ପ୍ରଡ୍ୟୁସର ର ଇଏଟା ନିଭାଉଛନ୍ତି କ୍ୟାରେକ୍ଟରଟା, ପ୍ଲସ୍ ତାଙ୍କର କ୍ୟାରେକ୍ଟର ନିଭାଉଛନ୍ତି, ଯେଉଁ ଦୁଇଟା ଜିନିଷକୁ ନେଇକି ସେ ଆଗକୁ ଯାଉଛନ୍ତି। ତ ସେଇଟା ହେଲା କଥା। କେମିତି ଲାଗୁଛି ଦୁଇଟା ହ୍ୟାଣ୍ଡେଲ୍ କରିକି, ଇଦର ପ୍ରଡ୍ୟୁସର ହେଇକି ଆଉ ଆକ୍ଟିଂ କରିକି, କେମିତି କ'ଣ ଥିଲା? କେତେ କଷ୍ଟ ଲାଗୁଛି, କେତେ ସହଜ, ମାନେ ଜିନିଷଟା ଏନ୍ଜୟ କରୁଛ, କେମିତି କ'ଣ?
ଏନ୍ଜୟ ତ ବହୁତ କରୁଛି, because main ହେଉଛି ମୋ ଯେଉଁ
ମେନ୍ ଯେଉଁ ହୋଲ୍ ନାଇଟ୍ ସୁଟ୍ ରହୁଥିଲା, ଯୋଉ ଏଠୁ ହୋଲ୍ ନାଇଟ୍ ସାରିକି ସାଙ୍ଗେ ସାଙ୍ଗେ ସକାଳୁ ଯାଇକି ଅଫିସ୍ ଜଏନ୍ କରିବା, ସେଇଟା ହିଁ ସବୁଠାରୁ ବଡ଼ ପ୍ରୋବ୍ଲେମ୍।
ହଁ, ସେଇଟା ଟିକେ କଷ୍ଟ ଥିଲା because
ଆଉ ଆମ ପ୍ରଡକ୍ସନ୍ ହାଉସ୍ ମାନେ ଭୁବନେଶ୍ୱରଠୁ ବହୁତ ଦୂରରେ ରହୁଛି, ତ ସେଥିପାଇଁ ପିଲାମାନଙ୍କୁ ଟିକେ ଯିବା ଆସିବା କରିବା ପାଇଁ ପ୍ରୋବ୍ଲେମ୍ ହୁଏ। ବାକି ତମକୁ କେମିତି ଲାଗିଲା?
ମୁଁ ତ କହିବି ପ୍ରଡ୍ୟୁସରର ଯାହା ବି ମୋର କାମ ଥିଲା, ମୋର ଅଲମୋଷ୍ଟ 70% କାମ ସାଗର ନିଜେ କରିଦିଅନ୍ତି, because ମୁଁ ଟିକେ ବିଜି ରହିଯାଏ।
ମୁଁ କିଛି କରେନି। ଜିନିଷଟା ହେଉଛି, ଶୁଣନ୍ତୁ, ଗୋଟେ ଜିନିଷ କ'ଣ, ବଡ଼ ଭାଇ ହିସାବରେ ମୁଁ ଟିକେ ତାଙ୍କୁ ଜଗି ଦିଏ, କାରଣ ମୁଁ ଯେହେତୁ କହୁଛି, ମାନେ ଏକ୍ସପିରିଏନ୍ସ ଗେନ୍ କଥା କହୁଛି, ମୋର ଏକ୍ସପିରିଏନ୍ସ 7 ଇୟର୍ ଏକ୍ସପିରିଏନ୍ସ ଏଇ ଲାଇନ୍ରେ। ସୋ ଜାଣିବା ପାଇଁ ଆଜ୍ ମୁଁ ପ୍ରଡ୍ୟୁସର୍ ତାଙ୍କୁ ରଖିଛି, ଖାଲି ମନି ମ୍ୟାଟର୍ ପାଇଁ ନୁହଁ, ଗୋଟେ ଜିନିଷ ଶିଖିବା ପାଇଁ ତାଙ୍କୁ ରଖିଛି। ତ କିଛି ଜିନିଷ ସେ ଜାଣନ୍ତୁ କି ଇଣ୍ଡଷ୍ଟ୍ରିରେ କ'ଣ କେମିତି ହେଉଛି, କ'ଣ ନାହିଁ। ଯେହେତୁ ତାଙ୍କର ଇଚ୍ଛା ଥିଲା ଆକ୍ଟିଂ କରିବା ପୂର୍ବରୁ, ଆପଣମାନେ ଦେଖିଥିବେ ପ୍ରାୟ ଡିରେକ୍ଟର ମାନେ ଆକ୍ଟର ହୁଅନ୍ତି, ପ୍ରାୟ ପ୍ରଡ୍ୟୁସର ମାନେ ବି ଆକ୍ଟର ହୁଅନ୍ତି। ଆପଣମାନେ ଦୁଇଟା ଆକ୍ଟର ଦେଖିଥିବେ, ଆଉ ଗୋଟେ ତିନିଟା ଆକ୍ଟର, ଆଉ ଗୋଟେ ହେଲା ନର୍ମାଲ ଯେଉଁମାନେ ଆକ୍ଟିଂ କରିବା ପାଇଁ ଚାହାନ୍ତି, ତିନିଟା ଆକ୍ଟର। ତ ତା ଭିତରେ ରମନ ଭାଇଙ୍କର ଆକ୍ଟର ହେବାର ଇଚ୍ଛା ଅଛି, କିନ୍ତୁ ଆକ୍ଟର ହେବାର ଇଚ୍ଛାଟାକୁ କେମିତି ପୂରଣ କରାଯିବ? ଯଦି ଦେଖନ୍ତୁ, ଆପଣ ଗୋଟେ ବିଜନେସ୍ ଷ୍ଟାର୍ଟ କରିଛନ୍ତି, ସେ ବିଜନେସ୍ ବିଷୟରେ ଯଦି ଆପଣ ନ ଜାଣିବେ, ତାହେଲେ ଆପଣଙ୍କ ୱାର୍କର ମାନେ ହୁଅନ୍ତୁ କି ଆପଣମାନଙ୍କର ମାନେ ଯାହାକୁ ବି ଆପଣମାନେ ଇଏରେ ରଖିଛନ୍ତି ଷ୍ଟାଫ୍ କରିକି, ସେମାନେ ଆପଣମାନଙ୍କୁ ଟ୍ରାପ୍ରେ ପକାଇ ପାରନ୍ତି। ତ ସେଥିପାଇଁ ଆପଣମାନେ ଜାଣିବା ଦରକାର ଇଣ୍ଡଷ୍ଟ୍ରିରେ କ'ଣ ଚାଲିଛି, କ'ଣ ନାହିଁ। ତ ଶିଖିବା ପାଇଁ ମୁଁ ତାଙ୍କୁ ପ୍ରଡ୍ୟୁସର ଇଏରେ ରଖିଲି। ଆକ୍ଟିଂ ବି ତାଙ୍କୁ ମୁଁ କହିଲି, ଯେତେ ଛୋଟ ରୋଲ୍ ହେଉଛି କର, କାହିଁକି ନା ଯେହେତୁ ପ୍ରଡ୍ୟୁସର ନେଇଛ ଆଉ ସବୁର ହେଡ଼େକ୍ ତୁମ ଉପରେ ରହିବ, ସୋ ଆକ୍ଟିଂର ଭାରଟା ଟିକେ କମିଲେ ବେଟର୍, କାହିଁକିନା ତ ତମେ ଜାଣିପାରିବ ଜିନିଷଟା କ'ଣ ହେଉଛି ଇଣ୍ଡଷ୍ଟ୍ରିରେ। ବାକି ଖାଇବା ଆଣିବାକୁଠୁ ଆରମ୍ଭ କରିକି ସବୁ ଜିନିଷ ବୁଝିବାକୁ ପଡ଼େ। ତ ଭାଇ ସେଟାକୁ ଭଲସେ ନିଭେଇଛନ୍ତି। ଆଉ ଆୟୁଷ ଆମର ଯେଉଁ ପିଲାଟି ଥିଲା ଆଉ ସୀମା ବୋଲି ଗୋଟେ ପିଲା ଥିଲା, ସେ ଦୁଇ ଜଣ ବହୁତ ସାରା ଭଲ ମାନେ କାମ କରୁଛନ୍ତି।
ବହୁତ ଆମକୁ ବହୁତ ହେଲ୍ପ କରିଛନ୍ତି ଆକ୍ଚୁଆଲି କହିବାକୁ ଗଲେ।
ଏଇଠି କାହାର ପଇସା ମାଇଣ୍ଡେଡ଼ ପାଇଁ କେହି ଆସିନାହାନ୍ତି। ମାନେ ଆମର ଯେଉଁ ଛାୟାର ଫାଷ୍ଟ ମାନେ ଯେତେ ବି ଅଛନ୍ତି କ୍ରିଉ, ତ ଭଲ କାମ କରିଛନ୍ତି, ବହୁତ ସାରା ହେଲ୍ପ କରିଛନ୍ତି। ରାତି ଅନିଦ୍ରା ହେଇଛନ୍ତି, ତାଙ୍କ ଘର ମାନେ ଛାଡ଼ିକି ଷ୍ଟୁଡ଼ିଓରେ ଆସିକି ରହିଛନ୍ତି। ଷ୍ଟୁଡ଼ିଓରେ ତ ଯିଏ ଯେଉଁଠି ପାରିଲା, ରାତିରେ ତ ଟାଇମ୍ ନାହିଁ, ଅଧଘଣ୍ଟା ପାଇଁ ପାରିଲେ ଯିଏ ଯେଉଁଠି ପାରିଲା ସେଇଠି ପଡ଼ିକି ଶୋଇପଡ଼ିଲେ। ତ ସକାଳୁ ଉଠିକି ପୁଣି ସୁଟ୍। ତ 4 ଦିନ ଏମିତି କଣ୍ଟିନ୍ୟୁ ସୁଟ୍ ହେଇଛି।
ଖରାରେ ସୁଟ୍ ହେଇଛି। ଯେଉଁ ଖରା ପାର୍ଟଟା ମାଉଣ୍ଟେନ୍ ଉପରେ ହେଇଥିଲା, ତାକୁ ଛାଇ କରାହେଇଥିଲା। କ'ଣ କହିବ ତା ବିଷୟରେ?
ମୋତେ ଲାଗୁଛି କାହିଁକି ଏତେ କଷ୍ଟ କଲେ ଡେଭିଡ୍ ଭାଇ ଆମକୁ, ଲିଟରାଲି।
ବର୍ଷା ହେଇଥିଲା, ଛାଇରେ ନେଇକି କରିପାରିଥାନ୍ତେ।
ଛାଇରେ ନେଇ କରିଦେଇଥାନ୍ତ।
ସକାଳ 4ଟାରୁ ଯାଇଥିଲୁ, ଆସିଲୁ ରାତି 12ଟା ବେଳକୁ।
ସେଦିନ ପୁରା ବୁଲେଇଛନ୍ତି ଡେଭିଡ୍ ଭାଇ। ମାନେ କୌଣସି ଗୋଟିଏ ପାର୍ଟରେ ଏମିତି ହେଲାନି ଯେ ହଁ, ଗୋଟେ ଟେକ୍ରେ, ୱାନ୍ ଟେକ୍ରେ ସରିଯିବ। ଭଲ ହେଇଥିବ, ବଢ଼ିଆ ଲାଗୁଥିବ ସମସ୍ତଙ୍କୁ। ଡେଭିଡ୍ ଭାଇ କହନ୍ତି, ଏଇଟା ଟିକେ ଭଲ ହେଇପାରିବନି? ଚାଲ ଚାଲ, ଆଉ ଥରେ କରିଦେବା। ସେପଟେ ଗୁଡୁ କହୁଥାଏ, ଆମ DOP ଯିଏ କହୁଥାଏ, ନା ଭାଇ, ମୋତେ ଟିକେ କ୍ୟାମେରା ଆଙ୍ଗେଲ ଆଉ ଟିକେ ଚେଞ୍ଜ ହେଲେ ଭଲ ଲାଗିବ ଲାଗୁଛି। ସାଗର, ଆଉ ଟିକେ ତୁ ଭଲରେ କରିପାରିବୁ କି? ତ ସେମିତି ଚାଲିଥାଏ। ସେଦିନ ପାହାଡ଼ ଉପରେ ସୁଟ୍ରେ ତ ବହୁତ ବହୁତ ମାନେ ଟେକ୍ ଗଲା। ଖରା ହେଉଥିଲା, ଖରାରେ, ବଟ୍ ଫିର୍ ବି ଭାଇ କ'ଣ କଲେ, ତାଙ୍କୁ ଭଲ ଲାଗିଲା, ସେ ଚେଞ୍ଜ କରିଦେଲେ ତାକୁ ଛାଇକୁ। ଆଉ ସେଦିନ ପୁରା ଆଉଟଡୋର୍ ସୁଟ୍ ଥାଏ, ତିନିଟା ପ୍ଲେସ୍ରେ ଆମେ ଟ୍ରାଭେଲ୍ କରିକି ସୁଟ୍ କରିଥାଉ।
ହୁଁ, ତିନିଟା ପ୍ଲେସ୍ ମାନେ ଆମେ ହଁ କାର୍ ନେଇକି ଯାଇଥିଲେ, ଟିକେ ଏସିର ଫିଲିଙ୍ଗସ୍। ତମେ ତ ବାଇକ୍ ନେଇକି ଯାଇଥିଲ।
ମୁଁ କିନ୍ତୁ ଯାଉଥାଏ ପଛପଟେ ଗାଡ଼ି ନେଇକି ଟୁ ହ୍ୱିଲରରେ।
କାହିଁକି ନା ସବୁ ଜାଗାରେ କାର୍ ପଶିବନି ତ, ଯେମିତିକି ପାହାଡ଼ ଉପରକୁ ଗାଡ଼ି ଗଲା ହାରି ସ୍କୁଟି କି ସିନ୍ ନାହିଁ, କେଉଁଠି ଗୋଟେ ସ୍କୁଟି ଦରକାର ହେଲା, ତ ଏମିତି କରିକି ଆମେ ଆମର ଆଉ ଗୋଟେ ଲୋକ, ଆଉ ଗୋଟେ ରେଣ୍ଟ ହାଉସ୍ରେ ବି ସୁଟ୍ ଥିଲା। ସେଇଠି ସବୁ କ୍ୟାରେକ୍ଟର୍ସ ମାନେ ଆସିକି ସନ୍ଧ୍ୟାବେଳକୁ ପହଞ୍ଚିଲେ, ସେଇଠି ବି ସୁଟ୍ ହେଲା।
ବଟ୍ ସେଦିନ ସୁଟ୍, ସେଇ ଯେଉଁ ଇଭିନିଂରେ ସୁଟ୍ ସହିତ ପୁରା ସବୁ କ୍ୟାରେକ୍ଟର ମାନେ ଆମର ଯେତେ କାଷ୍ଟ ଥିଲେ, ସେ ଯେଉଁ ମଜା କରୁଥିଲେ, ମସ୍ତି କରୁଥିଲେ, ସେଇଟା ବି ବହୁତ ମାନେ ଟିକେ ଭଲ ଲାଗିଲା। ସମସ୍ତେ ଗେଟ୍ ଟୁଗେଦର ଭଳିଆ ଲାଗିଲା, କାରଣ ସମସ୍ତଙ୍କର ଏକା ସହିତ କେବେ ସୁଟ୍ ରୁହେନି। ବଟ୍ ସେଇ କିଛିଟା ଟାଇମ୍ ପାଇଁ ସମସ୍ତେ ଥିଲୁ, ବହୁତ ମଜା କଲୁ।
ତ ମାନେ ଏନ୍ଜୟ ରହୁଛି, କିନ୍ତୁ ଟେନସନ୍ଟା ରହୁଛି କି ହଁ, ଗୋଟେ ଆମେ ମାନେ ଛାୟାର ଗୋଟେ ପାର୍ଟ, ସେଇଟା ଗୋଟେ ସବୁଠାରୁ ହେଡ଼େକ୍।
ଭଲ ଥିଲା।
କାହିଁକି ନା ଆପଣମାନଙ୍କ ସାମ୍ନାକୁ ଆଣିବୁ ସେ ସିରିଜଟି, ଆପଣମାନେ ଦେଖିବେ ଆଉ ଭଲ ପାଇବା ଦେବେ। ତ ଆଶା କରୁଛୁ କି ସେଇ ଯେଉଁ ଆଶାଟି ଆପଣମାନେ ରଖନ୍ତୁ ଆଉ ଛାୟା ଟିଜରକୁ ଏତେ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆମେ ଏପିସୋଡ଼ 1 ରିଲିଜ୍ କରିବା ପୂର୍ବରୁ ଯେଉଁମାନେ ଦେଖିନାହାନ୍ତି, ଦୟାକରିକି ଆପଣମାନେ LV ଫିଲ୍ମସର ୟୁଟ୍ୟୁବ୍ ଚ୍ୟାନେଲରେ ଟିଜର ଟିକେ ଦେଖନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ଆଉ ଏପିସୋଡ଼ 1 ପାଇଁ ୱେଟ୍ କରନ୍ତୁ। ଆଉ ରହିଲା କଥା, ଆଉ ଆମ କ୍ରିଉଙ୍କ ବିଷୟରେ କ'ଣ କହିବ? ମାନେ କ୍ରିଉ କେମିତି କ'ଣ ଥିଲେ, ଯେଉଁ ଆର୍ଟିଷ୍ଟ ମାନେ?
ଆର୍ଟିଷ୍ଟ ସମସ୍ତେ ବହୁତ ସପୋର୍ଟିଭ୍ ଥିଲେ। ମାନେ ସବୁ ଫ୍ରେସର୍ ଥିଲେ, ବଟ୍ ଏତେ ସପୋର୍ଟିଭ୍, ମାନେ ସମସ୍ତଙ୍କର ଇଚ୍ଛା ଥିଲା ଯେ ନା, ମୁଁ ଶିଖିବି, ମୁଁ କେମିତି ନୂଆଟା ଆହୁରି ଭଲରେ କରିକି ଦେବି।
ଆମେ ଆମେ ଯେତେବେଳେ ଅଙ୍କିତା ଯେଉଁ କ୍ୟାରେକ୍ଟରଟି ଆମର ଅଛନ୍ତି, ଅଙ୍କିତାକୁ ଯେତେବେଳେ ଆମେ ନେଲୁ କ୍ୟାରେକ୍ଟର ପାଇଁ, ତା ପୂର୍ବରୁ ଆମେ ଏତେ ଟେନ୍ସ ଥିଲୁ, କାହିଁକିନା ସେଇ ସମୟରେ ଦୁଇଟା ଫିମେଲ୍ ଆର୍ଟିଷ୍ଟ ଅଲରେଡ଼ି ଫାଇନାଲ୍ ଥିଲେ। ମାନେ ସବୁ ଆମର ସୁଟ୍ ଚାଲିଛି, ସବୁ ଅଛି, ଖାଲି ଗୋଟେ ହିଁ ଫାଇନାଲ୍ ଯିଏ ଅଙ୍କିତା ଜଏନ୍ କରିନଥିଲେ।
ପୁରା ଲାଷ୍ଟ ମୋମେଣ୍ଟରେ ଆମର
ତ ତାଙ୍କୁ ଆମେ ଖୋଜିକି ବାହାର କଲୁ ଆକ୍ଚୁଆଲି। ମାନେ ଏମିତିକି ଦେଖନ୍ତୁ, ଗୋଟେ ଛୋଟ କ୍ୟାରେକ୍ଟର ପାଇଁ ବହୁତ ପିଲା ରାଜି ହୁଅନ୍ତିନି। ଆକ୍ଚୁଆଲି ମୁଁ କହିବି, ମାନେ ତା ପୂର୍ବରୁ ବହୁତ ସାରା ପିଲା ଜଏନ୍ ହେଇଥିଲେ ଆମ ସହିତ। ଆମେ ଯେତେବେଳେ ପକେଇଥିଲୁ କାଷ୍ଟିଂର କଲ୍ଟି ପକେଇଥିଲୁ ଆମେ ଇନଷ୍ଟାରେ, ତ ଆମକୁ ବହୁତ ସାରା ଡିଏମ୍ସ ଆସିଥିଲା। କିନ୍ତୁ ପଚାରିଲେ କି କ୍ୟାରେକ୍ଟର କ'ଣ ଅଛି, କେତେ ଟଙ୍କା ଦେବେ, କ'ଣ ହେବ, ଏଇ ଜିନିଷଟା ଯେତେବେଳେ ପଚାରିଲା, ଆମେ ଏମିତି କ୍ୟାରେକ୍ଟର ଖୋଜୁଥିଲୁ ଯିଏ କ୍ୟାରେକ୍ଟରକୁ ଜଜ୍ କରିବନି, ଆକ୍ଟିଂ ଅଛି ମୁଁ କରିବି ବାସ୍। ତ ସେମିତି ଆକ୍ଟିଂ ପାଇଁ ଆମେ ଅଙ୍କିତାକୁ ବାଛିଲୁ। ଭଲ ପିଲାଟି ଥିଲା, ଜଏନ୍ କଲା ଆମ ସହିତ, କାମ ବି କଲା ଆଉ ତାକୁ ବହୁତ ଭଲ ଲାଗିଲା ବି। ସେ ପଛରେ କହିଲା, ଭାଇ, ମୋତେ ବହୁତ ଭଲ ଲାଗିଲା ପ୍ରଡକ୍ସନ୍ ହାଉସ୍, କାହିଁକିନା ଛୋଟ କ୍ୟାରେକ୍ଟର ହେଲେ ମଧ୍ୟ ଜଷ୍ଟିଫାଏ ଅଛି, ଯେଉଁଥିପାଇଁ ଆମେ କ୍ୟାରେକ୍ଟରଟାକୁ ଏଷ୍ଟାବ୍ଲିଶ୍ କରେଇ ପାରୁଛୁ, ଆପଣଙ୍କ ସାମ୍ନାକୁ ଆଣିପାରୁଛୁ। ତ ଏଇଆ ହେଲା କଥା। ସେକେଣ୍ଡ ଏପିସୋଡ଼ ପାଇଁକି ବି ଆମର କ୍ୟାରେକ୍ଟର୍ସ ଦରକାର, ଯେଉଁଥିପାଇଁ ଆମେ କାଷ୍ଟିଂ କଲ୍ ପକେଇବୁ। ଯଦି ଆପଣମାନେ କିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ବି DM କରିପାରିବେ। ଆଗରୁ ଆମେ ପକେଇବୁ ଫିର୍ ବି। ତ କ'ଣ କହିବା କୁହ?
ମୁଁ ତ କହିବି, ଯେତେ ଜଣେ ବି ଦେଖି ନାହାନ୍ତି ୟା, ସେମାନେ ପ୍ଲିଜ୍ LV ଫିଲ୍ମସର ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ, ଆମ ଗ୍ଲିମ୍ସ ଦେଖନ୍ତୁ, ଟିଜର୍ ଦେଖନ୍ତୁ, ପଡ଼କାଷ୍ଟ ଦେଖନ୍ତୁ। ବହୁତ ସାରା ଆମେ ଇନଫର୍ମେସନ୍ ସେୟାର କରୁଛୁ। ଆଣ୍ଡ ଯେଉଁମାନେ ଦେଖିଛନ୍ତି, ପ୍ଲିଜ୍ ଆପଣମାନେ ସେୟାର କରନ୍ତୁ, ତାକି ଯେଉଁମାନେ ଜାଣିନାହାନ୍ତି LV films ବିଷୟରେ, ଛାୟାର ଯାହା ବି ଅପଡ଼େଟ୍ସ ଆସୁଛି ସେ ବିଷୟରେ, ସେମାନେ ସେଇଟାକୁ ଦେଖିବେ, ଜାଣିବେ, ଆମକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ, କାରଣ ସେଇଟା ବହୁତ ନିଡ଼େଡ଼। କାରଣ ସବୁ କାଷ୍ଟ କ୍ରୁ ଏତେ ଏତେ କଷ୍ଟ କରିଛନ୍ତି ଆପଣମାନଙ୍କ ପାଇଁ। ଆପଣ ଯେତିକି ଆମକୁ ଭଲ ପାଇବା ଦେବେ, ଆମେ ସେତିକି ଖୁସି ହେବୁ, କାରଣ ତାପରେ ଆମର ଆହୁରି ବହୁତ ସାରା ପ୍ରୋଜେକ୍ଟ ଆସୁଛି ଆଉ ଛାୟାର ହିଁ ଏପିସୋଡ଼ 2 ଆସିବ, ବହୁତ ସାରା ଏପିସୋଡ଼ ବାକି ଅଛି।
ତ ଆପଣମାନେ ଆମକୁ ଯେତିକି ମାତ୍ରାରେ ଭଲ ପାଇବା ଦେବେ, ଆମେମାନେ ସେତିକି ଆହୁରି ଆପଣଙ୍କ ପାଇଁ ଭଲ କଣ୍ଟେଣ୍ଟ ବନାଇବା ପାଇଁ ଟ୍ରାଏ କରିବୁ।
ତ ଏପିସୋଡ଼ରେ ତ ବହୁତ ସାରା କ୍ରିଉ ମାନେ ଯେମିତି ବିକାଶ ଭାଇ, ବିକାଶ ଭାଇ ତ ବହୁତ ସାରା ରାତି ଅନିଦ୍ରା ହେଇକି ଆମେ କାମ କରୁଛୁ। ତ ସବୁ ପିଲାଙ୍କୁ ଆମେ ଆଣିକି ଏଇ ସିଟ୍ରେ ବସେଇବା, ସମସ୍ତଙ୍କଠୁ ମାନେ ନେବା କ'ଣ କେମିତି ତାଙ୍କ ଏକ୍ସପିରିଏନ୍ସ ଥିଲା, କେତେ କଷ୍ଟ ଥିଲା। ତ ଏନକେ ବି।
ଇଭେନ୍ ଏନକେ। ଆମେ ଏନକେକୁ ଭୁଲି ପାରିବାନି।
ନା, ଏନକେକୁ ଭୁଲି ପାରିବାନି, କାହିଁକିନା ଏନକେ ବହୁତ ପରିଶ୍ରମ କରିଛି। ଆପଣମାନଙ୍କ ସାମ୍ନାରେ ବିଜିଏମ୍ ଆପଣ ଦେଖୁଛନ୍ତି ତାର, ତାକୁ ବି ସପୋର୍ଟ କରିବେ। ଆଉ କଥା ରହିଲା, ଛାୟା ଟିକେ ଭଲ ପାଇବା ଦିଅନ୍ତୁ, ଆଉ କିଛି ଦରକାର ନାହିଁ। ଆମେ ପୁଣି ଆସିବୁ ଆଉଥରେ ଆଉ ଗୋଟେ ଏପିସୋଡ଼ରେ। ସତ୍ୟ ସହିତ ମେ ବି ଆସିପାରନ୍ତି ପ୍ରଡ୍ୟୁସର୍ ଆମର ରମନ ଭାଇ, ଆଉ ସତ୍ୟ ସହିତ ମୁଁ ବି ଆସିବି। ତ ସତ୍ୟର କ'ଣ କେମିତି ଏକ୍ସପିରିଏନ୍ସ ରହିଲା ସେଇଟା ଜାଣିବା। ଫିଲହାଲ ପାଇଁ ଆମେ ରହିଲୁ ଏଇଠି। ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ପଡ଼କାଷ୍ଟରେ। Till then, take care, bye bye.
Bye.